ହେଇଛି। ରଥଯାତ୍ରା, ବାହୁଡ଼ାଯାତ୍ରା ବହୁତ ଭଲ ହେବ। ଏଇ ସେଇ ଯାତ୍ରା ଦେଖିବାକୁ କୋଟି କୋଟି ଲୋକ ଆପଣ ଟିଭି ମାଧ୍ୟମରେ ସାରା ବିଶ୍ୱ ଦେଖିବ ଆଜି। ଏବଂ ଭଗବାନଙ୍କର ଲୀଳା, ଲୀଳାମୟ କ୍ଷେତ୍ର ଲୀଳା, ସେ ଲୀଳା ଚାଲିଛି ଏବଂ ବାହୁଡ଼ା ଯାତ୍ରା ବଢ଼ିଆ ହେଇଛି, ବହୁତ ନୀତିକାନ୍ତି ସୁନ୍ଦର ଟାଇମ୍ରେ ପହଞ୍ଚି ଏବଂ ଆଜି ତିନି ରଥ ସିଂହଦ୍ୱାର ଲାଗିଯାଇଛି।
ଆଜ୍ଞା, ଅଣ ସେବାୟତ କିଛି ଦେଖିବାକୁ ମିଳିଥିଲେ ରଥ ଉପରେ, ତାକୁ ମୁଖ୍ୟ ପ୍ରସଙ୍ଗ।
ମୁଁ ସେବା ନୁହଁ, ପ୍ରଭୁଙ୍କ ଯାତ୍ରା, ଏଇ ଭକ୍ତଙ୍କ ଯାତ୍ରା, କଣ ସେବା ସେଇଟା ବଡ଼ ଜିନିଷ ନୁହଁ। ରଥ ଭିଡ଼ ହେଇଯାଉଛି, ସମସ୍ତେ ତଳକୁ ଆସିକି ପ୍ରଭୁଙ୍କ ଯାତ୍ରା ତ ଅଛି, ଲୋକ ଆସିଛନ୍ତି କାହିଁକି? ପ୍ରଭୁଙ୍କୁ ଦେଖିବାକୁ। ଆଉ ସେବାୟତ କ'ଣ, ସେବାୟତ କ'ଣ, ସମସ୍ତେ ତଳକୁ ଓହ୍ଲେଇ ଆସିବା ଦରକାର। ନିର୍ଦ୍ଦିଷ୍ଟ ଯାହାର ପାଳି ଅଛି, ଭଲ ଅଛି, ମନ୍ଦ ଅଛି, ସେଇମାନେ ରଥକୁ। ମୋ କହିବା ଉଦ୍ଦେଶ୍ୟ ଏଇଟା ହେଲା, ରଥ ଓଜନ ହେଇଯାଉଛି, ଠାକୁର ଯାଇପାରୁନାହାନ୍ତି। ଆଉ ଯାହା କଥା କହିବା କଥା ନୁହଁ, ହଜାର ହଜାର ମୋବାଇଲ ସମସ୍ତେ, ଯିଏ ଚାହିଁଲା ସେ ମୋବାଇଲ ଫଟୋ ଉଠେଇଲା। ପ୍ରଭୁ କାହିଁକି ଠାକୁର କହିଲେ କାହିଁକି ମୋବାଇଲ? ସେ ଯୋଗୁଁ ଆମେ ରିକ୍ସା କରିବା, ରଥ ଲାଗିଯିବ କି ରଥ ତଳେ ଭିଡ଼ନ୍ତୁ। କିନ୍ତୁ କୋଭିଡ଼ ଟାଇମ୍ରେ ସେବା ତ ଭାଇମାନେ ତ ରଥ ଭିଡ଼ି ନେଇଥିଲେ, ତାଙ୍କର କିଛି ଅସୁବିଧା ହେଇଥିଲା, ଲୋକ ଅନ୍ୟ ନଥିଲେ। ସେବାୟତ ସବୁ ସେବାୟତ ପ୍ରଭୁଙ୍କ ସେବାକୁ ଆସିଛନ୍ତି। ମୁଁ ଆଜି ଆପଣଙ୍କୁ କହିଲି, ଯାତ୍ରା ନେଇକି, ଯାତ୍ରୀ ନେଇକି ଯାତ୍ରା, ଖାଲି ଆମ ସେବା ଦେବେ ଯାତ୍ରା ନୁହେଁ। ଲୋକ ଯଦି ବାହାରକୁ ନ ଆସିବେ, ଯାତ୍ରା କ'ଣ ହେବ? ଦେଖିବା କିଣା ଭଲ ମନ୍ଦ ସମସ୍ତେ ଚାହାନ୍ତି। କଥାବାର୍ତ୍ତା କରୁଛନ୍ତି, ରିକ୍ସା ବାଲାଠୁ ଆରମ୍ଭ କରିକିରି ମୋଟର ପର୍ଯ୍ୟନ୍ତ ଯାତ୍ରୀ ନହେଲେ ହେଇପାରିବ? ଯାତ୍ରୀଙ୍କ ପାଇଁ ଯାତ୍ରା। ମଙ୍ଗଳାଜ ପାଖରେ ମଙ୍ଗଳ ଏଇ ଯୋଉ ସେବାୟତ ଆନନ୍ଦ।
ସାର୍, ରତ୍ନଭଣ୍ଡାର ଦାଦା ଟିକେ, ରତ୍ନଭଣ୍ଡାର।
ରତ୍ନଭଣ୍ଡାର ଖୋଲିଛି, କାଲି ମୁଁ କହିଥିଲି। ତା ଭିତରେ ବର୍ଷା ହେଉଛି, ପାଣି ପଡ଼ୁଛି, ତା ଚାବି ଭଙ୍ଗା ହେଇ ଖୋଲିଲା, ସେମାନେ ଚାବି ଚୋରି କରି ନେଇଗଲେ। ଯାହା ଆଗରୁ ହଜିଲା ମୁଁ ଧ୍ୟାନ ନାହିଁ, ଜାଣିଛି କ'ଣ ଅଛି କ'ଣ ନାହିଁ କହିପାରୁନି। ଜଗନ୍ନାଥଙ୍କର ରଘୁନାଥ ବେଶ ହେଇଥିଲା, ମଣ ମଣ ସୁନା ଥିଲା, କୁଆଡ଼େ ଗଲା ଦେଖା ହବ ଆଗ, ଦେଖା ହେଲେ ପୁଣି କହିବା। ଚୋରି କରି ନେଇଥିବେ, କ'ଣ କରୁଥିବେ, ସୁନା ଗଲା କୁଆଡ଼େ? ଜଗନ୍ନାଥଙ୍କ ରଘୁନାଥ ବେଶ ହେଇଥିଲା, ସେଇ ଭଣ୍ଡାର ସବୁ ଥିଲା। ତାପରେ ଜଣାପଡ଼ିଯିବ ଚୋରି କରି ନେଇଛନ୍ତି କି ରଖିଛନ୍ତି, କ'ଣ ହେଇଛି କି ନଷ୍ଟ ହେଇଛି। ଏଇଟା ଆଗୁଆ ମୁଁ କହିଥିଲି, ପାଣି ପଡ଼ି ତା ଭିତରେ ଖୋଦା କରି, କାହିଁକିନା ଚୂନ ହରଛି ହଜାର ହଜାର ବର୍ଷ। ତାପରେ ସାପ ବେଙ୍ଗ ବସା କରି ରହି ଆମ ଘରକୁ ଯଦି କରିବ ନ ଧୁଆ ହେବ, ଭଙ୍ଗାଇ ଦେଖାଯାଉ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଜିନିଷ ରହୁ ଏବଂ ଭଲ ମାର୍ଗ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହଉ, ମହାପ୍ରଭୁ ପାଇଁ ପ୍ରଭୁଙ୍କ ରହିବ ଜିନିଷ ହେଲା।
ସରକାରଙ୍କ ଉପରେ ଆଶା ଅଛି କି ନିହାତି ଭାବରେ ଖୋଲିବ?
ସରକାର ନ କଲେ ପୁଣି ସରକାର ଅସୁବିଧା ହେବେନି? ସରକାର ସେଇ କଥା କହିକି ଆସିଛନ୍ତି, ସରକାର ସେଇ କଥା କହିକି ଆସିଛନ୍ତି। ସେ ସରକାର ସେଇଟା ଇଏ ନ କରିବେ, ତା ତତ୍ତ୍ୱାବଧାନ ନ କରିବେ, ପୁଣି ଲୋକମାନେ ଭାବେ 4.5 କୋଟି ଓଡ଼ିଆ ଉଡ଼ିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି କ'ଣ ହେଉଛି ତା ଭିତରେ, କ'ଣ ନାହିଁ। ସେ ଯେଉଁ ସରକାର ଆସିଲେ ନିଶ୍ଚିତ ସରକାର ଭଲ କରିବେ ବୋଲି ଭାବୁଛି। ମୋହନ ମାଝୀ ଭଲ କରିବେ। ଜଗନ୍ନାଥ କରନ୍ତୁ, ତାଙ୍କ କଣ୍ଠରେ ବସନ୍ତୁ। ତାଙ୍କରି ସମୟରେ ଜଗନ୍ନାଥର 5 6ଟା ଗହଣା ସେଟ୍ ଅଛି। ଗୋଟିଏ ସେଟ୍ ଗହଣା ଆମ ଠାକୁର, ଆମ ଠାକୁର, ଆମ ଗର୍ବ, ଆମ ଓଡ଼ିଆର ଗର୍ବ, ଗୋଟିଏ ସେଟ୍ ଗହଣା ସାରା ବର୍ଷ ପିନ୍ଧୁଛନ୍ତି। ଲଜ୍ଜାଜନକ, ଦୁଃଖଦାୟକ କଥା। ଗୋଟେ ମନ୍ଦିର ପରିକ୍ରମା କଲେ 4000 କୋଟି ଟଙ୍କା ଖର୍ଚ୍ଚ ହେଲା। ଆରେ 500 କୋଟି ଖର୍ଚ୍ଚ ତ 10 ସେଟ୍ ଗହଣା ହେବ। ଏଇଟା ହେଉଛି ଭୁଲଟା କହୁନି। ପ୍ରଭୁ ଗୋଟିଏ ସେଟ୍ ଗହଣା ଦେଖ, ସୁନାବେଶ ହେବ, ତିନିଟା ମାଳି 200 ଫୁଲ। ଆରେ ପ୍ରଭୁଙ୍କର କାମ ନାହିଁ, ପ୍ରଭୁ 200 ସୁନା ମାଳି ପିନ୍ଧିବା କଥା, ତିନିଟା ମାଳି କ'ଣ ପିନ୍ଧିବେ? 200 ଫୁଲ ପିନ୍ଧିବେ? ଜଗତର ଜଗନ୍ନାଥ ଯଦି କହିବେ ଆମର ନାହିଁ ବୋଲିକା, ଏମାନେ କହିବେ ଲୋକ ତେମେ ବି ପ୍ରଭୁଙ୍କୁ ଅନେକ ସୁନା ଦେଇପାରିବେ କାପାସିଟି ମୋର ଅଛି, ଭରି ଦେଇଯିବେ, ଲୋକ କୁଢ଼େଇ ଦେବେ। ଏମାନେ ପଛ ଯାଉଛି ପରିକ୍ରମା ଚୋରି କରିବେ, ଚୋରି କରିବେ, ବୁଝିପାରିଲେ? ଚୋରି କରିବେ ହଜାର ହଜାର କୋଟି ଟଙ୍କା। ପ୍ରଭୁଙ୍କର ମୋର କ'ଣ ହେଇଛି? ମୁଁ ଯାହା କହୁଛି ସାରା ଓଡ଼ିଶା ଲୋକ ଶୁଣୁଥିବେ। ଆମ ପ୍ରଭୁଙ୍କର କ'ଣ କଲେ ମୁଁ କହିବା, ପ୍ରଭୁଙ୍କର ଯଦି ନହେଲା ଲାଭ କ'ଣ? ବାହାରେ ବାହାରେ କାମ, ଭିତରେ ଭୋଗ କ'ଣ ଅଛି? ଯିଏ କରିବ ଘର ଭିତରେ କରିବ ନା। ଆଉ ପରିକ୍ରମା ପରେ କ'ଣ ହେଲା? ମଠ ମନ୍ଦିର ଘର ଭଙ୍ଗା ହେଇକିରି ମିଛରେ ଗୋଟେ ହଜାର ଛାଡ଼ କ'ଣ କହିବା ଉଚିତ ନୁହେଁ। ଅସୁନ୍ଦର ଘଟଣା ପ୍ରକାର ହେଉଛି। ସେ ସରକାର ଭଲ ହେଇପାରେ। ଅବିକା ସରକାର ଆଇଲେ ତାଙ୍କ ସଦ୍ବୁଦ୍ଧି ହଉ, ଜଗନ୍ନାଥଙ୍କ 5 ସେଟ୍ ଗହଣା କରନ୍ତୁ। ଆମ ପ୍ରଭୁ ପିନ୍ଧିବେ, ଆମ ଓଡ଼ିଆଙ୍କ ପ୍ରଭୁ ପିନ୍ଧିବେ। ସବୁ ଥାଇକିରି ପୁରା ଖଣ୍ଡିଆ ମୁକୁଟ, ଖଣ୍ଡିଆ କିରୀଟି, ଖଣ୍ଡିଆ ଆପଣଙ୍କର ହାତ, ଦୁଃଖଦାୟକ ଘଟଣା। ଆପଣମାନେ ଟିଭି ମାଧ୍ୟମରେ ସମସ୍ତେ ଜଣେଇବେ, ସମସ୍ତେ ଜାଣନ୍ତୁ, ମୋହନ ମାଝିକି ଜଣେଇବେ, ମୋହନ ମାଝି ଜାଣନ୍ତୁ।
ଠିକ୍ ନା ଭୁଲ କହୁଛି କୁହନ୍ତୁ ଆପଣମାନେ? ଭାଇ, ଆମ ପ୍ରଭୁ ପିନ୍ଧି ଦୁଃଖଦାୟକ ଘଟଣା। ସବୁ ଥାଇକିରି ଆମ ପ୍ରଭୁ ପିନ୍ଧୁନି କ'ଣ ନା ଗୋଟିଏ ଭଙ୍ଗା ସେବା। ମୁଁ ଭାରି
ପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଉ।
କାଲି ଆରମ୍ଭ ହେଲା, ବର୍ଷେ ଲାଗୁ, 6 ମାସ ଲାଗୁ, 2 ବର୍ଷ ଲାଗୁ, ସମ୍ପୂର୍ଣ୍ଣ ହଉ, କାମ ସମ୍ପୂର୍ଣ୍ଣ ହଉ। ନହେଲେ ଆଜ୍ଞା ଆମ୍ପୁଡ଼ି ଦେଇକି ଛାଡ଼ିଦେବେ, ପୁଣି 10 ବର୍ଷ 5 ବର୍ଷ ପରେ ପୁଣି ପାଣି। ମୋ କାଳରେ ଖୋଲା ଆଉ ସମ୍ପୂର୍ଣ୍ଣ ହଉ।
ଗଣତି ମଣତି ସମ୍ପୂର୍ଣ୍ଣ ହଉ।
ହେଲେ ସରକାର ନାଁ ନେବେ, କାରଣ ଇତିହାସ କହିବ। ଶୁଣନ୍ତୁ, କେତେବେଳେ କୋଉ ଲୋକ ଅଛି ନାହିଁ ସେ ଠିକ୍, କାଲି କ'ଣ କିଛି କହିହେବନି। ଇତିହାସ କହିବ। ବିଜେପି ସରକାର ଥିଲେ, ମୋହନ ମାଝୀ ଥିଲା, ତାଙ୍କ ଟାଇମ୍ରେ ଏସବୁ ଭଲ ଜିନିଷ। ନରେନ୍ଦ୍ର ମୋଦି କ'ଣ କରୁଛନ୍ତି? ମୁଁ କୌଣସି ରାଜନୀତି କରିନି। ସେ ଆମ ପାଇଁ ନରେନ୍ଦ୍ର ମୋଦି ହେଇଛନ୍ତି ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ। ସାରା ବିଶ୍ୱ କହୁଛନ୍ତି ଜୟ ଜଗନ୍ନାଥ, ମସ୍କୋରେ ଜୟ ଜଗନ୍ନାଥ, ଦିଲ୍ଲୀରେ ଜୟ ଜଗନ୍ନାଥ। ୟାଠୁ ଗୋଟେ ଗର୍ବ ଜିନିଷ
ପ୍ରଚାର ପ୍ରସାର ଆମର ହିଁ ଚାଲିଛି।
ଆମ ଓଡ଼ିଆ ପାଇଁ କେତେ ଗର୍ବର କଥା କହିଲେ ଆପଣ। ଦୁନିଆ ଲୋକ ଜାଣିଲେ ସେଥିପାଇଁ ଆପଣମାନେ ଟିଭି ମାଧ୍ୟମରେ ସମସ୍ତେ ଜାଣନ୍ତୁ ପ୍ରଭୁଙ୍କର ଏଇ କାମ ସବୁ ଦେଖନ୍ତୁ, ବହୁତ ବଢ଼ିଆ କଥା ଅଛି, ବୁଝିଲେ? ପ୍ରଭୁଙ୍କ ସେଟ୍ ହଉ, ଭଗବାନ ଯେମିତି ନୂଆ ଗହଣା ପିନ୍ଧି ବାହାରିବେ, କେତେ ଗର୍ବ କଥା। ଜୟ ଜଗନ୍ନାଥ।
ଧନ୍ୟବାଦ।